ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଲା ଗୋଟେ ବହୁତ ବଡ଼ ଦୁଃଖର ଖବର କି ଓଲିଉଡ଼ର ବରିଷ୍ଠ ଅଭିନେତା ଅଜିତ ଦାସ ଆଉ ଏ ଦୁନିଆରେ ନାହାନ୍ତି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ କରୋନା ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଜିତ ଦାସ। ତାହେଲେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଜିତ ଦାସଙ୍କର ମୃତ୍ୟୁ ହୋଇଯାଇଛି। ତ ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 71 ବର୍ଷ ବୟସ ହୋଇଥିଲା। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବରୁ ଓଲିଉଡ଼ର ଜବରଦସ୍ତ ଆକ୍ଟର ବିଜୟ ମହାନ୍ତିଙ୍କର ମୃତ୍ୟୁ ହୋଇଥିଲା। ଆଉ ବିଜୟ ମହାନ୍ତିଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ଅଜିତ ଦାସଙ୍କର ମୃତ୍ୟୁ ଯୋଗୁଁ ଓଲିଉଡ଼ ଜଗତକୁ ଶକ୍ତ ଧକ୍କା ଲାଗିଛି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ଅଜିତ ଦାସଙ୍କୁ କରୋନା ହୋଇଥିଲା ଆଉ ସେଥିପାଇଁ ସେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ସମୟରେ ଅଜିତ ଦାସଙ୍କର ମୃତ୍ୟୁ ହୋଇଯାଇଛି। ତ ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଅଜିତ ଦାସ ପ୍ରାୟ 60ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଆଉ ତାଙ୍କର ପ୍ରଥମ ଫିଲ୍ମ ଥିଲା ସିନ୍ଦୁରବିନ୍ଦୁ। ଆଉ ଏହି ଫିଲ୍ମରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତ ସିନ୍ଦୁରବିନ୍ଦୁ ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ତାଙ୍କୁ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ମିଳିଥିଲା। ତାହେଲେ ଅଜିତ ଦାସଙ୍କୁ ଆପଣମାନେ ବହୁତ ସାରା ସିନେମାରେ ବାପାଙ୍କ କ୍ୟାରେକ୍ଟରରେ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଏଥିସହିତ 2020 ମସିହାରେ ଓଲିଉଡ଼ ଜଗତ ପାଇଁ ଗୋଟିଏ ବହୁତ ଖରାପ ବର୍ଷ ସାବ୍ୟସ୍ତ ହୋଇଛି। ଏହି ବର୍ଷରେ ଆପଣମାନେ ଓଲିଉଡ଼ର ବହୁତ ସାରା କଳାକାରମାନଙ୍କର ଅଶୁଭ ଘଟଣା ଘଟୁଥିବାର ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଓଲିଉଡ଼ର ପ୍ରଥମ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏହି କରୋନା ରୋଗରେ। ତ ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ ଓଲିଉଡ଼ର ବହୁତ ସାରା ଆକ୍ଟରମାନେ କରୋନା ରୋଗାଗ୍ରସ୍ତ ହୋଇଥିଲେ, କିନ୍ତୁ ସେମାନେ କାଳକ୍ରମେ ଠିକ୍ ହୋଇଯାଇଥିଲେ। କିନ୍ତୁ ଅଜିତ ଦାସ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଆଉ ସେ କରୋନା ରୋଗରୁ ଠିକ୍ ହୋଇପାରିନଥିଲେ। ତ ଏଥିପାଇଁ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆମ ଟିମ୍ ତରଫରୁ ଅଜିତ ଦାସଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ତ ଆପଣମାନେ ଯଦି ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ବିବରଣୀ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।